ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଅଭିଷିକ୍ତ। ତୁମେ ରୁହ ଅତି ପାଖରେ ପାଖରେ, ପରବର୍ତ୍ତୀ ସମୟରେ ହୋଇଯାଅ ଘନିଷ୍ଠ। କଥା ଦିଅ, ସମସ୍ତଙ୍କ ଠାରୁ ଲୁଚି ମୋ କାନରେ ତୁମ ଓଠ ଲଗେଇ ଚୁପ୍ କିନା କହିବ ତୁମେ ମୋର ବୋଲି। ତୁମ ସ୍ୱର ଶବ୍ଦହୀନ ହୋଇଥିଲେ ମଧ୍ୟ ମାତ୍ର ଇସାରା କଲେ ଧଉଡ଼ିଯିବି ମୁହିଁ। ମୁଁ ଆନମନା କରିପାରିବିନି ତୁମକୁ, ବାସ୍ ରହିଯିବି ତୁମର ହୋଇ। ପ୍ରିୟା, ତୁମ ପ୍ରଥମ ସ୍ପର୍ଶ କିପରି ହେବ? କୋମଳ, ଶୀତଳ ନା ତିକ୍ତ? ପ୍ରକମ୍ପିତ ଶରୀରରେ ଯେବେ ହାତ ରଖିଦେବ, ଥିର ଥିର ଶାନ୍ତି ପଡ଼ିଯିବି ମୁଁ। ମୁଁ ଏତେ ସୁନ୍ଦର ନୁହେଁ ଯେ ସମସ୍ତେ ମୋ ପାଇଁ ପାଗଳ ହୋଇଯିବେ, କିନ୍ତୁ ତୁମେ ତ ମୋତେ ସୁନ୍ଦର ମାନ, ଏତିକି ଯଥେଷ୍ଟ। ମୁଁ ଆଉ କାହାକୁ ମନ ଦେଇପାରେ କେମିତି? ମନ ତ ଆଗରୁ ଅନ୍ୟ କାହାର ହୋଇ ରହିଛି। ତୁମକୁ ପ୍ରେମ କରିବା ତ ମୋ ପାଇଁ ଏକ ଉପାସନା। ଆଉ କେତେଜଣ ଭ୍ରାନ୍ତିରେ ରହି ମୋତେ ଦୋଷ ଦିଅନ୍ତି। କେହି ପ୍ରେମିକ ପାଇଲେ, କେହି ପାଇଲେ ପ୍ରେମ, ଆଉ କେହି ପାଇଲେ ଦୁନିଆର ସହମତି। ମୁଁ ତ ପାଇଲି ତୁମକୁ। ମୁଁ ଏବେ ଏବେ ଜାଣିବାକୁ ପାଇଲି ଯେ ତୁମ ସହ ବନ୍ଧନ ଏତେ ସୁନ୍ଦର ବି ହୋଇପାରେ। ମୁଁ ଖୋଜେ ତୁମକୁ ବର୍ଷାର ଅଝଟ ଟୋପା ଟୋପା ପାଣିରେ, ଜ୍ୟେଷ୍ଠର ଉଗ୍ର ପ୍ରଚଣ୍ଡ ଖରାରେ, ମାଘର ନିରୀହ ସରଳ ଶୀତ ଓ ଘନ କୁହୁଡ଼ିରେ ଏବଂ ବସନ୍ତରେ ଝଡ଼ିଯାଉଥିବା ଆଶାହୀନ ପତ୍ରରେ। ଆଉ ଅନୁଭବ କରେ ତୁମ ରୂପ, ତୁମ ଅସ୍ତିତ୍ୱ, ତୁମ ବାସ୍ତବତା ଓ ତୁମ ମୃଦୁ ମୃଦୁ ଧୀର ସୁଗନ୍ଧକୁ। ସବୁ କଥା କହି ହୁଏନି। ତୁମେ ନାହଁ ରହସ୍ୟ, ତୁମେ ତ ମୋ ପାଇଁ ଏକ ରୋଚକ। ହେ ପ୍ରିୟା, ନିବେଦନ, ବାନ୍ଧି ନିଅ, ବାନ୍ଧି ନିଅ ତୁମ ବାହୁବନ୍ଧନରେ। ଆମ ଦୁହିଁଙ୍କ ମଧ୍ୟେ ଗଢ଼ି ଉଠିଛି ଏମିତିକା ଏକ ପ୍ରେମ, ଯାହା କରିବାକୁ କେହି ସାହସ ସଞ୍ଚୟ କରିପାରିଥିବେ। ରଖିନାହୁଁ କେହି କାହାଠୁଁ ଲୋଭ ମାୟା, ନେବା ଦେବା, ଆଶା ଓ ପ୍ରତ୍ୟାଶା। କିଛି ଅର୍ଥ ମାଗି ସର୍ତ୍ତ ରଖି ଲୋଭୀ ହେବାକୁ ଚାହେଁନି। ବାରମ୍ବାର ବରାଦ କରି ବହୁ ଧନରତ୍ନ ନେବାକୁ ବସିନି। ଜାଣିନାହିଁ ହିସାବ ନିକାଶ, ମୁଁ ପରା ମୂର୍ଖ ଅଜ୍ଞାନୀ। ନାହିଁ ଅନ୍ୟ କାହା ଉପରେ ରାଗରୋଷ କି ମୋହ, କେବଳ କରିଛି ତୁମରି ପ୍ରତୀକ୍ଷା। ତୁମରି ପାଇଁ ସାଜିଛି ବାନ୍ଧବୀ, ନାୟିକା, ପ୍ରେମିକା ଏବଂ ଜଣେ ପ୍ରଖ୍ୟାତ ପାଗଳୀ, ଯାହାର ଅନ୍ୟ ନାମ କବି। ଧନ୍ୟବାଦ।